ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ଅଗଣିତ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମର ବିଷୟବସ୍ତୁ, ଆମେ ସୃଷ୍ଟି ତିଆରି କରିବା ଉପରେ ବିଷୟବସ୍ତୁ ଆଲୋଚନା କରିଥିଲୁ। ସେ କାହାଣୀ ବା ସେ ବିଷୟବସ୍ତୁ ଆମର ଅଧାରେ ରହିଯାଇଥିଲା। ପୁଣି ଆମେ ସେଠୁ ଏବେ ଆରମ୍ଭ କରିବା। ସେ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ ଆପଣମାନଙ୍କର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର, ଏ ସିଦ୍ଧାର୍ଥ ଭକ୍ତିର ଯେତେ ଅଛନ୍ତି ଶ୍ରୋତାବନ୍ଧୁ ସମସ୍ତଙ୍କର ଏବଂ ଏ ଭାରତବର୍ଷର ଓଡ଼ିଶା ପ୍ରଦେଶର ମଙ୍ଗଳ କରନ୍ତୁ ବୋଲି ଭକ୍ତ ଜଗନ୍ନାଥଙ୍କ ନିକଟରେ ନିବେଦନ କରି ପୁଣି ବିଷୟବସ୍ତୁ ଆଡ଼େ ଯିବା ଆଜ୍ଞା। ଏବେ ଓଲା ଆସ, ଆପଣ ବସନ୍ତୁ ଆଜ୍ଞା। ବ୍ରହ୍ମା ତପସ୍ୟାରେ ରତ ଅଛନ୍ତି। ବ୍ରହ୍ମା ତପସ୍ୟାରେ ବସିଛନ୍ତି ଆଜ୍ଞା। ଚାରି ମୁଖ ଚତୁର୍ବେଦ ପାଠ କରୁଛନ୍ତି ଆଜ୍ଞା ବ୍ରହ୍ମା। ଇଏ ସମୟରେ ହୋଇଛି କ'ଣ? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯୋଗାରୁଡ଼େ ବସିଛନ୍ତି ବେଦପତି ଜାଣ, ବେଦପତି ବେଦ ଧ୍ୟାନ କରୁଛନ୍ତି, ବେଦପତି ବେଦ ଧ୍ୟାନ କରୁଛନ୍ତି। ଯୋଗ ନିଦ୍ରାରେ ଯେ ପ୍ରଭୁ ଶୟନ କରନ୍ତି। ଦେଖ, ଯୋଗ ନିଦ୍ରାରେ ଅଛନ୍ତି ଯେ ନାରାୟଣ, ଦେଖ ଯୋଗ ନିଦ୍ରାରେ ଅଛନ୍ତି ଯେ ନାରାୟଣ। ଏହିପରି କେତେ ଦିନ ଗଲା ହେବ, ଏହିପରି କେତେ ଯୁଗ ବହିଗଲା, ଏହିପରି କେତେ ଯୁଗ ବହିଗଲା। ଭଗବାନଙ୍କର ପୁଣି କର୍ଣ୍ଣ କୁଣ୍ଡେଇ ହେଲା, ଭଗବାନଙ୍କର କର୍ଣ୍ଣ କୁଣ୍ଡେଇ ହୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ କି ଯିଏ ହେଲେ ମଧ୍ୟ, ବେଶୀ ଯଦି ଶୋଇ ରହିବ ଆଜ୍ଞା, ପ୍ରଥମରେ କାନ କୁଣ୍ଡେଇ ହେବ। ତେଣୁ ଭଗବାନ ପରମ ବ୍ରହ୍ମଙ୍କର ଏ ଡାହାଣ କର୍ଣ୍ଣ ପ୍ରଥମରେ ପ୍ରଭୁଙ୍କର କୁଣ୍ଡେଇ ହୋଇଲା। କୁଣ୍ଡେଇ ହେବାରୁ କ'ଣ କଲେ ଭଗବାନ ପରମ ବ୍ରହ୍ମ ଆଜ୍ଞା? ଏ ଦେଖ, କାଣି ଅଙ୍ଗୁଷ୍ଠି ପୁଣି ହରି କର୍ଣ୍ଣରେ ମାରିଲେ, କର୍ଣ୍ଣର ମଳିକୁ ପୁଣି ହସ୍ତରେ କାଢ଼ିଲେ। ହଉ ଆଜ୍ଞା, କର୍ଣ୍ଣର ମଳିଟିକୁ ବାହାର କଲେ କାଣି ଆଙ୍ଗୁଷ୍ଠିରେ ଆଜ୍ଞା। କାନ ଭିତରକୁ କାଣି ଆଙ୍ଗୁଠି ଛାଡ଼ିଲେ ଆଉ ଆଙ୍ଗୁଠି ଯିବନି ଆଜ୍ଞା। ତେଣୁ କାଣି ଅଙ୍ଗୁଷ୍ଠିଟି ଭଗବାନ ପରମବ୍ରହ୍ମ କ'ଣ କଲେ ନା ଡାହାଣ କାନରେ ପୁରେଇଲେ। ଏ କାଣି ଆଙ୍ଗୁଠିରେ କାନଟାକୁ କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇକିରି କ'ଣ କଲେ ନା କର୍ଣ୍ଣର ମଳିକୁ ବାହାର କଲେ ଆଜ୍ଞା। ସେ କର୍ଣ୍ଣର ମଳି କ'ଣ ହେଲା ଆଜ୍ଞା? ଦେଖ, ସେ କର୍ଣ୍ଣ ମଳିକୁ ଜଳ ମଧ୍ୟେ ଧୋଇଦେଲେ, ସେତେବେଳେ ଏକ ଅସୁର ଯେ ଜାତ ହେଲେ। ଆହା, ଆଜ୍ଞା, ପ୍ରଥମରେ ଗୋଟେ ଅସୁର ସୃଷ୍ଟି ହେଲା। ଇଏ ହେଉଛି ପ୍ରଥମ ଅସୁର, ଭଗବାନଙ୍କର ଡାହାଣ କର୍ଣ୍ଣର ଜନ୍ମ ହୋଇଛନ୍ତି ଆଜ୍ଞା। ଆର ନାମ କ'ଣ? ମଧୁ ୟାର ନାମ, ମଧୁ ୟାର ନାମ ଦେଇ ଅଛନ୍ତି ଯେ ଦେବ ପରମ ବ୍ରହ୍ମ, ମଧୁ ୟାର ନାମ। ଆଜ୍ଞା, ପ୍ରଥମରେ ଭଗବାନ ପରମ ବ୍ରହ୍ମଙ୍କର ଏ ଡାହାଣ କର୍ଣ୍ଣରୁ ଜନ୍ମ ହେଲା ଆଜ୍ଞା ମଧୁଦୈତ୍ୟ। ତାପରେ କ'ଣ ହେଲା?
କ'ଣ?
ଏଠି ଦ୍ୱିତୀୟରେ ପୁଣି ଆଜ୍ଞା କର୍ଣ୍ଣ କୁଣ୍ଡେଇ ହୋଇଲା, ପୁଣି ବାମ କର୍ଣ୍ଣ କୁଣ୍ଡେଇ ହେଲା। ଏ କାନ କୁଣ୍ଡେଇ ହେଲା, ଅଙ୍ଗୁଷ୍ଠି ମାରିଲେ, ମଳି ବାହାର କଲେ, ଜଳ ମଧ୍ୟରେ ଧୋଇଦେଲେ, ଜନ୍ମ ହେଲା ମଧୁଦୈତ୍ୟ। ତାପରେ କ'ଣ କଲେ ଭଗବାନ ପରମ ବ୍ରହ୍ମ?
କ'ଣ କଲେ?
ଆରେ ପୁଣି ଅଙ୍ଗୁଷ୍ଠି କାଢ଼ିଲେ କହରି, ପୁଣି କାଣି ଅଙ୍ଗୁଷ୍ଠି କି କାଢ଼ିଲେ ସତ୍ୱରୀ, କର୍ଣ୍ଣ ମଧ୍ୟେ ପୁଣି ଭଗବାନ ମାରିଲେ ତୋରି। ଯେତେବେଳେ ଭଗବାନ ଅଙ୍ଗୁଷ୍ଠି ମାରି ନ ଦେଲେ, କର୍ଣ୍ଣ ମଧ୍ୟରୁ ଯେ ମଳିକୁ କାଢ଼ିଲେ ହଲେ, ସେ କର୍ଣ୍ଣ ମଳିକୁ ଦେବ ନାରାୟଣ। ଦେଖ, ସେ କର୍ଣ୍ଣ ମଳିକୁ ଦେବ ନାରାୟଣ, ଜଳ ମଧ୍ୟେ ତାକୁ ଯେ ଦେଲେ ଧୋଇଣ, ଜଳ ମଧ୍ୟେ ତାକୁ ଯେ ଦେଲେ ଧୋଇଣ। ଆଜ୍ଞା, ପୁଣି ବାମକର୍ଣ୍ଣ କୁଣ୍ଡେଇ ହେଲା। ବାମକର୍ଣ୍ଣ କୁଣ୍ଡେଇ ହେବାରୁ ଏ କାଣି ଆଙ୍ଗୁଷ୍ଠି ନଖଟିକୁ ମାରିଲେ ଆଜ୍ଞା। ନଖକୁ ମାରିଲେ, ପୁଣି ମଳି ବାହାର କଲେ, ତାକୁ ପୁଣି ଜଳ ମଧ୍ୟ ଧୋଇଦେଲେ। ସେଠି କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ଏଠି କୈଠବର ଜନ୍ମ, କୈଠବର ଜନ୍ମ, ହରିବଂଶରେ ଯେ ହୋଇଛି ଚନ୍ଦନ, ହରିବଂଶ ଜନ୍ମ। କୈଠବର ଜନ୍ମ, କୈଠବର ଜନ୍ମ, ହରିବଂଶରେ ଯେ ହୋଇଛି ବର୍ଣ୍ଣନ, କୈଠବର ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି କୈଠବ ଜନ୍ମ ହେଲେ। ହରିବଂଶ ଲେଖା ଅଛି ଏବଂ ଆମର ବ୍ରହ୍ମବୈବର୍ତ୍ତରେ ମଧ୍ୟ ମତ ଅଛି, ବ୍ରହ୍ମବୈବର୍ତ୍ତରେ ମଧ୍ୟ ଲେଖା ଅଛି। ଏବେ କ'ଣ ହେଲା ନା, ମଧୁ କୈଠବ ଦୁଇଟା ଅସୁର ଜନ୍ମ ହେଇଗଲା ଆଜ୍ଞା। ଏ ଦୁଇ ଅସୁର କ'ଣ କଲେ? ଏଠି ଦୁଇ ଅସୁର ପ୍ରଭୁଙ୍କୁ ଯେ ଜାଣ, ଦୁଇ ଗୋଟି ଅସୁର ଯେ ପ୍ରଭୁଙ୍କୁ ଜାଣ, ଖାଇବାକୁ ଦିଅ ବୋଲି ମାଗିଲେ ବହନ, ଖାଇବାକୁ ଦିଅ ବୋଲି ମାଗିଲେ ବହନ। ସେତେବେଳେ ହରି ଦେଲେ ରେ ବୁଝାଇ, ଜଳରେ କିସ ଅଛି ଖାଅରେ ଯାଇ, ଜଳରେ କିସ ଅଛି ଖାଅରେ ଯାଇ। ଦୁଇ ଗୋଟି ଅସୁର ଜଳରେ ବୁଲିଲେ, ଦେଖ, ଦୁଇ ଗୋଟି ଅସୁର ଜଳରେ ବୁଲିଲେ, ଦୂରରୁ ପୁଣି ବ୍ରହ୍ମାଙ୍କୁ ଦେଖିଦେଲେ। ଦେଖ, ଦୂରରୁ ପୁଣି ଯେ ବ୍ରହ୍ମାଙ୍କୁ ଦେଖିଦେଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଖାଇବାକୁ ନ ପାଇ ମଧୁ କୈଠବ ଦୈତ୍ୟ ଦୂରରୁ ଦେଖିଲେ ଗୋଟେ ପଦ୍ମପୁଷ୍ପ ଉପରେ ଚାରି ମୁଣ୍ଡିଆ ଗୋଟେ ଦେବତା ବସିଛି। ବିଚାର କଲେ, ଭାଇ ଭାଇ, ହଁ, କେମିତି ହେଇଛି? ଚାରିଟା ମୁଣ୍ଡ, ଚାରିଆଡ଼େ ଜଳ, କିଛି ତ ଖାଇବାକୁ ପାଉନେ, କ'ଣ ଖାଇବା? ଏଇଟାକୁ ଖାଇଦେବା, ଏଇଟାକୁ ମୋଡ଼ିଦେବା, ଖାଇଦେବା ଏଇଟାକୁ। ଆରେ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବେଦପତି ଅଛନ୍ତି ତପସ୍ୟାରେ, ଏ ଦୁଇଟା ଅସୁରାଙ୍କୁ ଖାଇବା ପାଇଁ ଚିନ୍ତା କରୁଛନ୍ତି। ବେଦପତି ଧ୍ୟାନ ବଳେ ଜାଣିଦେଲେ ଯେ ଅସୁର ଦୁଇଟା ମୋତେ ଖାଇବାକୁ ଆସିଛନ୍ତି, ମୋ ପାଖରେ ପହଞ୍ଚିଗଲେଣି, ମୁଁ ଯଦି ଟିକେ ବିଳମ୍ବ କରିଦେବି ମୋତେ ସରେଇଦେବେ, ଆଉ ରଖିବେନି,
ଖାଇଦେବୁ ଆଜି। ଆଜି ଖାଇଦବା।
ସେତେବେଳେ ବେଦପତି କ'ଣ କଲେ? ଏଠି ବେଦପତି ସେତେବେଳେ ପ୍ରଭୁଙ୍କୁ ଚିନ୍ତିଲେ। ଦେଖ, ବେଦପତି ସେତେବେଳେ ପ୍ରଭୁଙ୍କୁ ଚିନ୍ତିଲେ, ରକ୍ଷା କର ରକ୍ଷା କର ନାରାୟଣ ବୋଇଲେ, ରକ୍ଷା କରନ୍ତୁ ଆହେ ନାରାୟଣ, ରକ୍ଷା କରନ୍ତୁ ଆହେ ଦେବ ବ୍ରହ୍ମ, ପରମ ବ୍ରହ୍ମ ମତେ ରଖ ବୋଇଲେ, ମତେ ରଖ ବୋଇଲେ, ତୁମେ ନ ରଖିଲେ ମତେ କେ ରଖିବ କହଲେ, ତୁମେ ପରା ମତେ ପ୍ରଭୁ କରିଛ ଜନମ, ତୁମେ ପରା ପ୍ରଭୁ ମତେ କରିଛ ଜନମ, ଅସୁର ଦିହ ମତେ ଭକ୍ଷିବେ ଜାଣ, ଏ ଅସୁର ଦୁହେଁ ମତେ ଭକ୍ଷିବେ ତକ୍ଷଣ। ଭଗବାନ ପରମ ବ୍ରହ୍ମଙ୍କର ନାମ ବେଦପତି ଚିନ୍ତା କଲେ ଆଜ୍ଞା। ଚିନ୍ତା କରିବା ପରେ କ'ଣ ହେଲା ଆଜ୍ଞା? ସେଠି ଧ୍ୟାନ ବଳେ ପୁଣି ପରମ ବ୍ରହ୍ମ ଜାଣିଗଲେ। ସେଠି ବେଦପତିକୁ ଏବେ ଅସୁର ଦୁଇଏ ଭକ୍ଷିବେ ବୋଇଲେ। ସେତେବେଳେ ଯୋଗନିଦ୍ରା ଭଗ୍ନ ହେଇଗଲା ପ୍ରଭୁଙ୍କର, ଯୋଗନିଦ୍ରା ଭଗ୍ନ ହେଇଗଲା। ଆସିଲେ ଆସି କ'ଣ କଲେ ନା ଅସୁରମାନଙ୍କୁ ବୁଝେଇଲେ। କ'ଣ ବୋଲି କହିଲେ? କାହିଁକି ଅସୁର ମାନେ ଏତେ ଗୋଳ କରୁଛ, ସୃଷ୍ଟି ଭିଆଇବା ପାଇଁ ଯେ ୟାଙ୍କୁ ଜନମ ହେଲ। ଶୁଣ ହେ ଅସୁର, ଏହି ଯେ ମୋହର ନିବେଦନ, ସୃଷ୍ଟି ଭିଆଇବା ପାଇଁ ଯେ ବ୍ରହ୍ମାଙ୍କର ଜନମ। ଅସୁରମାନଙ୍କୁ କହିଲେ ନାରାୟଣ, ଆରେ ଅସୁରଦ୍ୱୟ, ତୁମେ ଯାହାକୁ ଭକ୍ଷଣ କରିବାକୁ ଚିନ୍ତା କରୁଛ, ମୁଁ ତାଙ୍କୁ ସୃଷ୍ଟି ତିଆରି କରିବା ପାଇଁ ଜନ୍ମ ଦେଇଛି। ତୁମେ ଯଦି ୟାକୁ ଭକ୍ଷଣ କରିଦେବ, ତାହେଲେ ସୃଷ୍ଟି କେମିତି ତିଆରି ହେବ? ତୁମେ ଗୋଟେ କାମ କର, ଆଉ କ'ଣ ଖାଇବ କୁହ? ଯାହା ମାଗିବ ଯେ ତୁମ୍ଭଙ୍କୁ ମୁଁ ହିଁ ଦେବି ଆଣ, ବ୍ରହ୍ମାଙ୍କ ପାଶରେ ତୁମ୍ଭେ ଆଉ ନ ରଖ ମନ। ଅସୁରମାନଙ୍କୁ କହିଲେ ନାରାୟଣ, ତୁମେ ଆଉ କ'ଣ ମାଗୁଛ ମାଗ, କିନ୍ତୁ ବ୍ରହ୍ମାଙ୍କୁ ତୁମେ ଭକ୍ଷଣ କର ନାହିଁ। ଦେଖ, ସେ ସମୟରେ ଦୁହିଁଙ୍କ ମଧ୍ୟରେ ପୁଣି ଉଚ୍ଚ ବାଚ ହେଲା। ନିଶ୍ଚୟ ବ୍ରହ୍ମାଙ୍କୁ ଆମ୍ଭେ ଦୁହେଁ ଭକ୍ଷିବୁ ବୋଇଲା। ଏ ଅସୁରମାନେ କହିଲେ, ହେ ନାରାୟଣ, ଆମେ ଭାବିଛୁ ଆଙ୍କୁ ଖାଇବୁ, ଆମେ ଖାଇବାଟା ଖାଇବୁ, ତମେ ନାହିଁ କଲେ ମଧ୍ୟ ଆମେ ଖାଇବୁ। ଆମେ ତ ଭାବିଛୁ ଆଙ୍କୁ ଭକ୍ଷଣ କରିବୁ, ଆଉ ତମେ କ'ଣ ନାହିଁ କରିଦେଲେ ଆମେ ଛାଡ଼ିଦେବୁ?
ଖାଇବୁ।
କେତେ ପ୍ରକାର ନାରାୟଣ ବୁଝେଇଲେ, ଦୁଇ ଜଣ ବୁଝିଲେ ନାହିଁ ଆଜ୍ଞା। ନ ବୁଝିବା ପରେ କ'ଣ ହେଲା?
କ'ଣ?
ନା ପ୍ରଥମରେ ଆଜ୍ଞା ଟିକେ ଉଚ୍ଚ ପାଟିରେ କଥାବାର୍ତ୍ତା ହେଲା, ଟିକେ ଉଚ୍ଚ ପାଟିରେ କଥାବାର୍ତ୍ତା ହେଲେ, ତାପରେ ଗାଳି କରାକରି ଆରମ୍ଭ ହେଇଗଲା। ଉଚ୍ଚବାଚ ହେଲା, ତାପରେ ଗାଳି କରାକରି ଆରମ୍ଭ ହେଇଗଲା। ଇଏ ତାଙ୍କୁ ଗାଳି କରୁଛନ୍ତି, ସିଏ ତାଙ୍କୁ ଗାଳି କରୁଛନ୍ତି, ଗାଳି କରାକରି ଲାଗିଲା। ତାପରେ ଫାଷ୍ଟରେ ପାଟିତୁଣ୍ଡ ହବ, ତାପରେ ଗାଳି ଗୁଲଦ ହବ, ତାପରେ ଉଠିବ ହାତ ଉଠିବ, ଉଠିଲା ଅସ୍ତ୍ର ଶସ୍ତ୍ର, ଲାଗିଲା ଘୋର ରଣ। ଆରେ ଲାଗିଲା ଘୋର ସଂଗ୍ରାମ ଦୁହେଁ ମଧ୍ୟେ ଜାଣ ହେ, ଦୁହେଁ ମଧ୍ୟେ ଜାଣ। ଏହିପରି କେତେ ଦିନ ଗତ ହେଲା ପୁଣ। ଉଲାରେ।
ଓ।
ତୋର ବ୍ରହ୍ମାର ଡ୍ୟୁଟି ସରିଲା।
ସରିଲା।
ତୁ ଏବେ କ'ଣ ହବୁ ଜାଣିଛୁ?
କ'ଣ?
ଏବେ ହବୁ ଅସୁର।
ଅସୁର।
ତୋର ଏବେ ଡ୍ୟୁଟିଟା ହବ ଅସୁରର।
ଅସୁର।
ମଧୁ କୈଟଭ ଦୈତ୍ୟ।
ଆଚ୍ଛା।
ମଧୁ କୈଟଭ ଦୈତ୍ୟ ସହିତ ବିଷ୍ଣୁଙ୍କର ଘୋର ସଂଗ୍ରାମ ହେବ। କାହିଁ କେମିତି ଲାଗିବ ଦେଖିବା। ରହ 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 ଉଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ।
ଉଲା ନାଇଁ, ଅସୁର।
ଆରେ ମଧୁ।
ଖାଇବି।
ଏ ମଧୁ।
ଓ।
କୈଟଭ।
ଓ।
ଆଜ୍ଞା, ଦୁହିଁଙ୍କ ମଧ୍ୟରେ ପୁଣି ତୁମୁଳ ସଂଗ୍ରାମ ହେଲା।
ଓ।
ତୁମୁଳ ସଂଗ୍ରାମରେ ଦି ଭାଇ କେତେ ଚେଷ୍ଟା କରୁଛନ୍ତି ଆଜ୍ଞା, ଜଣକୁ ହରାଇ ପାରୁନାହାନ୍ତି। ଆଙ୍କେ ଦି ଜଣ, ବିଷ୍ଣୁ ଜଣେ, ଲାଗିଛି ଘୋର ସମର, ଯୁଦ୍ଧରେ କିଏ କାହାକୁ ପାରୁନି ଆଜ୍ଞା।
ଲାଗିପାରୁନି।
ଏ ସମୟରେ ଦୁଇ ଭାଇ କହିଲେ, ଏ ଏଡ଼ାରେ ଏଡ଼ାରେ ଏଡ଼ାରେ, ତୁ ଯେମିତି ଯୁଦ୍ଧ କରୁଛୁ ଏକ ନମ୍ବର କରୁଛୁ ରେ।
ହଁ।
କିଏ କହିଲା?
ମୁଁ।
ଅସୁରମାନେ କହିଲେ, ତୁମେ କିଏ ସେ? ତୁମେ ଯେମିତି ଯୁଦ୍ଧ କରୁଛ, ତମ ଯୁଦ୍ଧରେ ଆମେ ସନ୍ତୁଷ୍ଟ।
ସନ୍ତୋଷ।
କ'ଣ ମାଗୁଛ ମାଗ, ତମେ ଯାହା ମାଗିବ ଆମେ ଦବୁ। ଆମେ ଦୁଇ ଭାଇ ତମେ ଜଣଙ୍କ ସହିତ ଯୁଦ୍ଧ କରୁଛୁ, ଆମେ ଯଦି ଯୁଦ୍ଧରେ ପାରୁନୁ ଆଉ କାହିଁକି ଯୁଦ୍ଧ କରିବା?
ବନ୍ଦ କର, ବନ୍ଦ କର ଏତିକିରେ।
ଯୁଦ୍ଧ ବନ୍ଦ କରିଦେବା। ଯୁଦ୍ଧ ବନ୍ଦ ହେଇଗଲା। ଅସୁରମାନେ କହିଲେ, ତମେ କ'ଣ ମାଗୁଛ ମାଗ।
ତୁ ମାଗେ।
ସେତେବେଳେ ନାରାୟଣ ବୋଇଲେ ସଜ ହୋଇଗଲା, ଏବେ ସଜ ପଡ଼ିଗଲା। ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି ବୁଦ୍ଧି।
ବିନାଶ ସମୟ ହେଲେ ବିପରୀତ ବୁଦ୍ଧି ମଧ୍ୟ ହେଇଯାଏ।
ଆଚ୍ଛା।
ଆଜ୍ଞା, ମରଣ ସମୟକୁ ବିଧାତା କେମିତି ପଥ ପରିଷ୍କାର କରୁଛି ଦେଖନ୍ତୁ।
କରୁଛି।
ଯିଏକି ଭଗବାନ, ଯିଏକି ସୃଷ୍ଟି ତିଆରି କରିଛି, ତାକୁ ଅସୁରମାନେ କହୁଛନ୍ତି ତମେ କ'ଣ ମାଗୁଛ ମାଗ, ଦେଖ, ସେତେବେଳେ ଭଗବାନ ମନରେ ଭାବିଲେ କି ବୁଦ୍ଧି କରିବି ଏବେ, ମନରେ ପାଞ୍ଚିଲେ।
ବର ମାଗେ।
ଆହା, ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଆହେ ଅସୁରଦ୍ୱୟ, ମୁଁ ଯାହା ମାଗି ମତେ ଦବ ତ?
ଦବ।
ନିଶ୍ଚୟ ଦେବି।
ଯାହା ମାଗିଲେ ଦବ?
ଯାହା ମାଗିବି ଦବ।
ନିଶ୍ଚୟ।
ସତ୍ୟ କର ତୁମେ ଏବେ ଅସୁର ଦୁଇ ଜଣ, ହେ ସତ୍ୟ କର ତୁମେ। ସତ୍ୟ କଲେ ମୁହିଁ ବର ମାଗିବି ବହନ, ସତ୍ୟ କର ହେ, ଯାହା ମୁଁ ମାଗିବି ଯଦି ଦବ ହେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁ କହିଲେ ତମେ ସତ୍ୟ କର। ଏ ଅସୁରମାନେ କ'ଣ କଲେ ରେ?
କ'ଣ?
ହଁ ହଉ, କ'ଣ ଗୋଟେ ମାଗିବ, ମାଗିଲେ ମାଗନ୍ତୁ।
ମାଗୁ।
ଆରେ ସତ୍ୟ କରିଦେଲେ ଦୁଇ ଜଣ ଜାଣ, ସତ୍ୟ କରିଦେଲେ ଦୁଇ ଜଣ ଜାଣ, ଯାହା ମାଗିବ ତୁମକୁ ଦେବୁ ହେ ନାରାୟଣ, ଯାହା ମାଗିବ ତୁମକୁ ଦବୁ ହେ ନାରାୟଣ।
ଲାଗିଯାଉ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ତୁମେ ଯାହା ମାଗିବ ପ୍ରଭୁ ଏ ଦେବୁ ବୋଇଲେ, ତୁମେ ଯାହା ମାଗିବ ପ୍ରଭୁ ଏ ଦେବୁ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ଅସୁରମାନେ ସତ୍ୟ କରିଦେଲେ ତମେ ଯାହା ମାଗୁଛ ମାଗ।
ମାଗ।
ଭଗବାନ କ'ଣ ମାଗିଲେ ଆଜ୍ଞା?
କ'ଣ?
ଭଗବାନ ବିଷ୍ଣୁ ପୁଣି ବୋଲନ୍ତି ବଚନ, ଦୁଇ ଜଣଙ୍କର ମସ୍ତକ ଯେ ଦିଅ ପୁଣ। ଭଗବାନ କହିଲେ, ହେ ଅସୁର, ମତେ କିଛି ଆବଶ୍ୟକ ନାହିଁ, ତମ ଦୁଇ ଜଣଙ୍କର ମସ୍ତକ ଦିଟା ମତେ ଦିଅ।
ନାହିଁ। ଦିଅ।
ମତେ ମସ୍ତକ ଛଡ଼ା ଆଉ କିଛି ଦରକାର ନାହିଁ।
ନାହିଁ।
ସେତେବେଳେ ଅସୁରମାନେ କ'ଣ କହିଲେ?
କ'ଣ?
ଚାରିଆଡ଼େ ଜଳମୟ ଦେଖ ନାରାୟଣ, ଚାରିଆଡ଼େ ଜଳମୟ ଦେଖ ନାରାୟଣ, କେଉଁ ସ୍ଥାନରେ ବିନାଶ କରିବେ ଆପଣ ନାରାୟଣ, ଆହେ ନାରାୟଣ ହେ, କେଉଁଠାରେ ବିନାଶୀ ଆପଣ ହେ।
ଅସୁରମାନେ କହିଲେ, ହେ ନାରାୟଣ, ତମେ ମାରିବ?
ମାରିବ ତ?
କୋଉଠି ମାରିବ? ଚାରିଆଡ଼େ ପରା ଜଳମୟ।
କୋଉଟେ ମାରିବ ଆମକୁ?
ସେଠି ଚାରିଆଡ଼େ ଜଳମୟ ଦେଖ ନାରାୟଣ, ଚାରିଆଡ଼େ ଜଳମୟ ଶୁଣ ନାରାୟଣ, ହେ ଦେଖ ନାରାୟଣ, କେଉଁଠାରେ ବିନାଶ କରିବେ ଆପଣ?
ହଉ ହଉ।
କେଉଁସାରେ ବିନାଶ କରିବେ ଆପଣ?
କେଉଁ ଜାଗାରେ କରିବ?
ଏହା କହି ଅସୁର ପଳାଇବା ବେଳେ, ଏହା କହି ଅସୁର ପଳାଇବା ବେଳେ, ଦୁଇ ହସ୍ତେ ଦୁଇ ହରିଙ୍କୁ ଯେ ଟାଣି ଆଣିଲେ, ଦୁଇ ହସ୍ତରେ ଟାଣି ନ ଆଣିଲେ, ଜାନୁ ଉପରେ ନେଇ ବସେଇ ଦେଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଜାନୁ ଉପରେ ବସି ଅଛନ୍ତି ତହୁଁ ଦୁଇ ଜଣ, ବିଷ୍ଣୁଙ୍କର ଜାନୁ ଉପରେ ସେ ବସି ଅଛନ୍ତି, ବିଷ୍ଣୁଙ୍କର ଜାନୁ ଉପରେ ସେ ବସି ଅଛନ୍ତି। ଅତି ଆନନ୍ଦରେ ପ୍ରଭୁ ବିଚାରନ୍ତି, ଦେଖ ଅତି ଆନନ୍ଦରେ ପ୍ରଭୁ ବିଚାରନ୍ତି। ଭଗବାନ ଅସୁର ଦିଟାକର ଦି ହସ୍ତକୁ ଧରିଦେଲେ, ଝିକି ଝିକି ଆଣିଲେ, ଦିଟା ଜାନୁ ଉପରେ ଜଣକୁ ବସେଇଦେଲେ। ଆଜ୍ଞା ଜାନୁ ବୋଇଲେ ଜଙ୍ଘ। ଏ ଜାନୁକୁ କେତେ ଜଣ ଭଗବାନ ଓସାର କଲେ ଆଜ୍ଞା? ଚାରିଆଡ଼େ ଜଳମୟ ଥିଲା। ଏ ଜାନୁଟା ଏମିତି କେତେ ଓସାର ହେଇଗଲା ନା 100 ଜୁଣ ସେ ଜାନୁକୁ ଓସାର କରିଲେ। 100 ଜୁଣ ଜାନୁଟାକୁ ଓସାର କଲେ ବିଷ୍ଣୁ। 100 ଜୁଣ ଆଜ୍ଞା। ଜୁଣ ବୋଇଲେ କେତେ? ମହାଭାରତ ଶ୍ଲୋକ ପ୍ରମାଣ କଲା, ବ୍ୟାସ ଲେଖିଲେ ଆଜ୍ଞା। ଷଟ୍ତିଳ ଜବ ପ୍ରକଟଂ, ଷଟ୍ ତିଳ ଜବ ପ୍ରକଟଂ, ଜବ ଚତ୍ୱାରି ମୁଷ୍ଟିକଂ, ଷଡ଼ ମୁଷ୍ଟି ଭବେ ହସ୍ତ, ହସ୍ତ ଚତ୍ୱାରି ଧେନୁକଂ, ଦ୍ୱିସହସ୍ର ଧେନୁକଂ କୋଶଂ, କୋଶଂ ଚତ୍ୱାରି ଯୋଜନଂ, କୋଶଂ ଚତ୍ୱାରି ଯୋଜନଂ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ସନ୍ତ ସମାଜ ଏବଂ ମୋର ଗଣିତ ଶ୍ରୋତା ବନ୍ଧୁ, ଶ୍ଲୋକ ପ୍ରମାଣ କଲା ଆଜ୍ଞା। ଷଟ ତିଳ ଜବ ପ୍ରକଟଂ, ଷଟ ବୋଇଲେ ଛଅ, ତିଳ ବୋଇଲେ ରାଶି, ଷଟ ତିଳ ଜବ ପ୍ରକଟଂ, ଛଅଟା ରାଶିରେ ଆଜ୍ଞା ଗୋଟେ ଜବ ବୋଇଲେ ଧାନ। ଷଟ ତିଳ ଜବ ପ୍ରକଟଂ ଜବ ଚତ୍ୱାରି ମୁଷ୍ଟିକଂ, ଚାରିଟା ଧାନରେ ଗୋଟେ ମୁଷ୍ଟି ଆଜ୍ଞା। ଷଡ଼ ମୁଷ୍ଟି ଭବେ ହସ୍ତ, ଛଅଟା ମୁଷ୍ଟିକରେ ଗୋଟେ ହସ୍ତ। ହସ୍ତ ଚତ୍ୱାରି ଧେନୁକଂ ଆଜ୍ଞା, ଧେନୁକ ବୋଲତେ ଗାଈ, ଚାରି ହାତରେ ଗୋଟେ ଗାଈ ଆଜ୍ଞା। ଦ୍ୱିସହସ୍ର ଧେନୁକଂ କୋଶଂ, 2000 ଗାଈ ଯଦି ଲମ୍ବାରେ ଠିଆ କରିବ ଗୋଟେ କୋଷ ହବ। କୋଶଂ ଚତ୍ୱାରି ଯୋଜନଂ, ଚାରି କୋଷରେ ଗୋଟେ ଯୋଜନ, ଚାରି କୋଷରେ ଗୋଟେ ଯୋଜନ। ଯଦି ଭଗବାନ 100 ଜଣ ଓସାର କଲେ ଆପଣମାନେ ଚିନ୍ତା କରନ୍ତୁ କେତେ ଦୂର ପର୍ଯ୍ୟନ୍ତ ସେ ଓସାର ଥିବ। ଦୁଇ ଜଣଙ୍କୁ ଜାନୁ ଉପରେ ବସେଇ ଦେଲେ, ଦୁଇ ଜଣଙ୍କୁ ଆଣିକି।
ଆଚ୍ଛା।
ଏ ସମୟରେ ଭଗବାନ କ'ଣ କଲେ?
କ'ଣ କଲେ?
ଚକ୍ରକୁ ଆଦେଶ ଦେଲେ ନାରାୟଣ, ଚକ୍ରକୁ ଆଦେଶ ଦେଲେ ନାରାୟଣ, ଶୀଘ୍ର ଚଳିଯିବୁ ଚକ୍ର ସୁଦର୍ଶନ, ଶୀଘ୍ର ଚଳିଯିବୁ ଚକ୍ର ସୁଦର୍ଶନ, ଯାଇ ଅସୁର ଗଣ୍ଡି ମୁଣ୍ଡ ଅଲଗା କରିବୁ, ଅସୁରକୁ ମାରି ମୋ ପାଶକୁ ଫେରିବୁ, ଅସୁର ମାରି ମୋ ପାଶକୁ ଫେରିବୁ। ଚକ୍ରକୁ ଆଦେଶ ଦେଲେ, ଆରେ ଚକ୍ର, ତୁ ଯିବୁ, ଅସୁରମାନଙ୍କୁ ଖଣ୍ଡ ଖଣ୍ଡ କରିଦେବୁ, ଖଣ୍ଡ ବିଖଣ୍ଡିତ କରି ତୁ ମୋ ପାଶକୁ ଫେରି ଆସିବୁ।
ଆଚ୍ଛା।
ଏ ସମୟରେ କ'ଣ ହୋଇଛି ଆଜ୍ଞା?
କ'ଣ?
ବିଷ୍ଣୁ ଆଦେଶ ସୁଦର୍ଶନ ଗଲା, ବିଷ୍ଣୁ ଆଦେଶ ସୁଦର୍ଶନ ଗଲା, ଅସୁରଙ୍କ ମୁଣ୍ଡକୁ କାଟିଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଷ୍ଣୁଙ୍କ ଆଦେଶରେ ସୁଦର୍ଶନ ଚକ୍ର ଗଲା ଆଜ୍ଞା। ଯାଇକିରି କ'ଣ କଲା ନା ପ୍ରଥମରେ ଗଣ୍ଡିମୁଣ୍ଡ ଅଲଗା କରିଦେଲା। ଗଣ୍ଡିମୁଣ୍ଡ ଅଲଗା କରି କ'ଣ କରିଛି ଆଜ୍ଞା?
କ'ଣ?
ଆରେ ଯେତେବେଳେ ସୁଦର୍ଶନ ଚଳିଗଲା, ଗଣ୍ଡି ଠାରୁ ମୁଣ୍ଡ ଅଲଗା କରିଲା। ଦେଖ, ମୁଣ୍ଡ ଦୁଇ ଗୋଟିକୁ ସାତ ଖଣ୍ଡ କଲା, ଗଣ୍ଡି ଦୁଇ ଗୋଟିକୁ ଯେ ସାତ ଖଣ୍ଡ କଲା। 14 ଖଣ୍ଡ ଚକ୍ର ଯେ କରିଣ, ନିଜ ହସ୍ତକୁ ଆସିଲା ଚକ୍ର ସୁଦର୍ଶନ, ନିଜ ହସ୍ତକୁ ଆସିଲା ଚକ୍ର ସୁଦର୍ଶନ, ନିଜ ହସ୍ତକୁ ଚକ୍ର ଆସିଲା। ଏଠି କବି ପ୍ରମାଣ କ'ଣ କଲେ ଆଜ୍ଞା?
କ'ଣ କହିଲ?
ଗଣ୍ଡି ଦିଟା ସାତ ଖଣ୍ଡ ହେଲା,
7 ଖଣ୍ଡ ଲେଖେ 14 ଖଣ୍ଡ ହେଲା।
ମୁଣ୍ଡ ହେଲା ସାତ ଖଣ୍ଡ, ଗଣ୍ଡି ହେଲା ସାତ ଖଣ୍ଡ।
ଆଚ୍ଛା।
ଦି ଜଣଙ୍କର ସାତ ହେଲା ଆଜ୍ଞା।
ମୁଁ ଉଲ୍ଲା ଡାଲି, ମତେ ଏମିତି କହିଲେ ହବନି।
କ'ଣ ହେଲା?
ମୁଁ ଉଲ୍ଲା ଡାଲି, ମତେ ଏମିତି କହିଲେ ହବନି।
ଆଉ କେମିତି କହିବି ରେ ତୋତେ?
8 ଖଣ୍ଡ ହବ। ଜଣକୁ ଯଦ୍ୟପି ଆମେ କ'ଣ କରିବା ବେଲେ 8 ଖଣ୍ଡ ହବ, ନହେଲେ 6 ଖଣ୍ଡ ହବ, 10 ଖଣ୍ଡ ହବ, 4 ଖଣ୍ଡ ହବ। ତମେ କ'ଣ କହୁଛ 7 ଖଣ୍ଡ ହେଲା? 7 ଖଣ୍ଡ କେମିତି ହବ?
ଓହୋ ହୋ ହୋ, ମୁଁ ଭାବିଥିଲି ତୁ ଉଲ୍ଲାଟା ପରା ବୋଲି। ହେଲେ ଯଦି ଖଣ୍ଡ ହେବା କଥା 2 ହବ, ନହେଲେ 4 ହବ, ନହେଲେ 6 ହବ, ନହେଲେ 8 ହବ।
ଏମିତି ହବ ନା ଆଉ।
7 କେମିତି ହେଲା? ଚକ୍ର ଗଲା, ଗଣ୍ଡି ହେଲା 7, ମୁଣ୍ଡ ହେଲା 7, ଦି ଜଣଙ୍କର ମୁଣ୍ଡ 7 ଖଣ୍ଡ ହେଲା, ଗଣ୍ଡି 7 ଖଣ୍ଡ ହେଲା। ହେଲେ କ'ଣ କରିଛି ବୁଝିଲୁ କିରେ ଉଲ୍ଲା?
କ'ଣ?
ଚକ୍ରଟା ଗଲା।
ହଁ।
ପ୍ରଥମରେ ଗଣ୍ଡି ମୁଣ୍ଡ ଅଲଗା କରିଦେଲା।
କରିଦେଲା।
ମୁଣ୍ଡ ଅଲଗା ହେଇଗଲା, ଗଣ୍ଡି ଅଲଗା ହେଇଗଲା।
ଦିଆଡ଼େ ଦିଟା ପଡ଼ିଗଲା।
ତାପରେ କ'ଣ କଲା ଜାଣିଛୁ କିରେ?
କ'ଣ?
ଆରେ ପ୍ରଥମରେ ସୁଦର୍ଶନ ଚକ୍ର ତହୁଁ ଗଲା, ମଧୁର ଗଣ୍ଡିକୁରେ 4 ଖଣ୍ଡ କଲା। ପ୍ରଥମରେ ତ ଚକ୍ର ଗଲା, ଗଣ୍ଡି ମୁଣ୍ଡ ତ ଅଲଗା କରିଦେଇଥିଲା, ପ୍ରଥମରେ ମଧୁର ଗଣ୍ଡିକୁ 4 ଖଣ୍ଡ କରିଦେଲା।
ଗଲା, କରିଦେଇଛି। 4 ଖଣ୍ଡ କଲା।
ମଧୁର ଗଣ୍ଡି ହେଲା 4।
4।
ତାପରେ କ'ଣ କଲା ରେ?
କ'ଣ?
ଆରେ ଗଣ୍ଡି ପୁଣି ରହିଲା ଗୋଟେ, ଆଉ ଗୋଟେ ଗଣ୍ଡି ରହିଲା।
ଆଚ୍ଛା।
ସେ ଗଣ୍ଡି କ'ଣ କଲା?
କ'ଣ?
ନା ସେଟା ହେଲା କୈଠବର। କୈଠବର ଗଣ୍ଡି କ'ଣ କଲା ରେ?
କ'ଣ?
ଆରେ କୈଠବର ଗଣ୍ଡି କୁହେ 3 ଖଣ୍ଡ କଲା। ଉଲାରେ କ'ଣ ବୁଝିଲୁ?
ଓ। ହଁ, ବୁଝିଲି।
କ'ଣଟା ବୁଝିଲୁ?
ଗୋଟାକୁ 4 ଖଣ୍ଡ କଲା।
ମଧୁର ଗଣ୍ଡି ହେଲା 4 ଖଣ୍ଡ।
4, ଆଉ ଗୋଟାକୁ କଲା 3 ଖଣ୍ଡ।
କୈଠବର ହେଲା ମହାପ୍ରଭୁ
3।
ଦୂତ
ବୁଝିପାରୁଛନ୍ତି? କାରଣ ଉଲାଟା ଆଜ୍ଞା ସେ ବୁଝିପାରିବ ନାହିଁ ବୋଲି ଆପଣଙ୍କୁ ବୁଝାଉଛି।
ହଁ ହଁ।
କାହିଁକି ନା ଆପଣ ମୋତେ ପଚାରିଛନ୍ତି।
ଆଚ୍ଛା।
ଏ ଉଲା ଆଗରେ କ'ଣ କାଲା ଆଗରେ ମୂଳା ଖାଇଲେ ଯେମିତି ନାହିଁ, ଏ ଉଲାଟା ଆଗରେ କହିଲେ ସେମିତି।
ମୁଁ
ପ୍ରଥମରେ ସୁଦର୍ଶନ ଚକ୍ର ଗଲା ଆଜ୍ଞା।
ଆଚ୍ଛା।
ମଧୁଗଣ୍ଡି ହେଲା 4 ଖଣ୍ଡ, କୈଠବର ଗଣ୍ଡି ହେଲା 3 ଖଣ୍ଡ।
3।
ତାପରେ କ'ଣ ହେଲା ଆଜ୍ଞା?
କ'ଣ?
ଆରେ ସେତେବେଳେ ସୁଦର୍ଶନ ଚକ୍ର ଚଳିଗଲା, ମସ୍ତକ ନିକଟେ ଯାଇ ପରବେଶ ହେଲା। ଆରେ ସୁଦର୍ଶନ ଚକ୍ର ଗଲା, ମସ୍ତକ ନିକଟରେ ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ପ୍ରଥମରେ କାହାର ମସ୍ତକ ଧରିଲା ରେ?
କାର?
ଆରେ ମଧୁର ମୁଣ୍ଡକୁ ପୁଣି ଚାରି ଖଣ୍ଡ କଲା, କୈଠବର ମୁଣ୍ଡକୁ ରେ ତିନି ଖଣ୍ଡ କଲା। ଉପସ୍ଥିତ ମୋର ସନ୍ଥ ସମାଜ ଏବଂ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
କ'ଣ କଲେ କବି?
କ'ଣ?
କବି କହୁଛନ୍ତି ସୁନ୍ଦର ଭାଷାରେ।
ଆଚ୍ଛା ଆଚ୍ଛା।
ପ୍ରଥମରେ ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ଗଣ୍ଡି ହେଲା 7, ଏବେ ମୁଣ୍ଡ ହେଲା 7।
7।
କୈଠବର ମୁଣ୍ଡ ହେଲା 4, ମଧୁର ମୁଣ୍ଡ ହେଲା 3।
3।
ଏ ଲକ୍ଷ୍ୟରେ 14 ଖଣ୍ଡ ହେଇଗଲା।
ହେଇଗଲା।
ମୁଣ୍ଡ 7 ଖଣ୍ଡ ହେଇକରି ଭାସୁଛି ସିଏ।
ଭାସୁଛି।
ଏ ଗଣ୍ଡି 7 ଖଣ୍ଡ ହେଇକରି ଭାସୁଛି।
ଇଏ ଗୋଟାଡ଼େ ଭାସୁଛି, ସିଏ ଗୋଟାଡ଼େ ଭାସୁଛି।
ଆରେ ଭଗବାନ କ'ଣ କଲେ ଏ ସମୟରେ?
କ'ଣ?
ଗଣ୍ଡି 7 ଖଣ୍ଡ ହରି ଧରିଲେ, ତାହାକୁ ଯେ ଦାମେଦି କରିଲେ। ଓଲାରେ।
ଓ।
କୈଠବ ରୋଲଟା କରୁଛୁ, ମଧୁର ରୋଲଟା କରୁଛୁ ରେ ବୋ।
କରୁଛି।
ଏଇଟା ଖାଇବୁ। ଭଗବାନ ବିଷ୍ଣୁ ତତେ ମେଦାମେଦି କରୁଛନ୍ତି ଏଠି।
ହଁ।
ଆଉ ମେଦାମେଦି ବୋଲେ କ'ଣ ଏତେ ସହଜରେ ପୁଅ? ତତେ କ'ଣ କଲେ ଭଗବାନ ବିଷ୍ଣୁ ନେ?
କ'ଣ?
ଆରେ ସେତେବେଳେ ଭଗବାନ ଏ ଗଣ୍ଡି 7 ଖଣ୍ଡକୁ ପୁଣି ଗୋଟାଇ ଆଣିଲେ।
ଆଣିଲେ।
ଏ ଗୋଟାଇ ଆଣି ପୁଣି ଖଣ୍ଡ ଖଣ୍ଡ କରି ଆଜ୍ଞା ମେଦାମେଦି କଲେ।
ମେଦାମେଦି କଲେ।
ମେଦାମେଦି ମେଦାମେଦି ଏମିତି କଲେ। ମେଦାମେଦି କିରି କ'ଣ କଲେ ରେ?
କ'ଣ?
ଆରେ ଏମିତି ମେଦାମେଦି କଲେ, ଏମିତି ମେଦାମେଦି କଲେ। ଏଟାକୁ ଆଜ୍ଞା ମେଦାମେଦି ମେଦାମେଦି ଏମିତି ମେଦାମେଦି ମେଦାମେଦି କଲେ ଆଜ୍ଞା। ମେଦାମେଦି କରିକିରି କ'ଣ କଲେ ଆଜ୍ଞା? ମେଦାମେଦି କରି ଭଗବାନ ବିଷ୍ଣୁ କ'ଣ କରିଛନ୍ତି ଆଜ୍ଞା? ମେଦାମେଦି କରି ପୁଣି ଏକ ମେଦନୀ ନିର୍ମାଣିଲେ ଆଜ୍ଞା। ମେଦାମେଦି କରି ଏକ ମେଦନୀ ନିର୍ମାଣିଲେ। ତେଣୁ ଆ ନାଁ କ'ଣ ହେଲା ଆଜ୍ଞା?
କ'ଣ?
ୟାର ନାମ ଅଟଇ ମେଦନୀ ହେ ସୁଜନେ, ନାମ ଅଟଇ ମେଦନୀ। ଆହା! ଲକ୍ଷ୍ୟ ଦେ ଆମର ପଣ୍ଡିତ ବର୍ଗ, ମେଦାମେଦି କରି ମେଦନୀଟେ ନିର୍ମାଣ ହେଲା। ମେଦନୀ ମଧ୍ୟ ପୃଥିବୀ ତିଆରି ହେଲା ଆଜ୍ଞା। ଏମିତି ମେଦ ହେଇକିରି ପଡ଼ିଲା ଇଏ, ଏମିତି ମେଦ ହେଇକିରି ପଡ଼ିକିରି ମେଦନୀ ନିର୍ମାଣ ହେଇଗଲା। ନିର୍ମାଣ ହେଲା ପରେ କ'ଣ ହେଲା?
କ'ଣ ହେଲା?
ଇଏ ସ୍ଥିର କେମିତି ହବ?
କିପରି?
ଆରେ ମେଦନୀ ଚାରି ଆଡ଼େ ବୁଲି ଦେଲା, ଆରେ ମେଦନୀ ଚାରି ଆଡ଼ରେ ବୁଲିଲା, ମେଦନୀ ଚାରି ଆଡ଼େ ଯେ ବୁଲିଲା, ଭଗବାନ ମନେ ବିଚାରନ୍ତି ଭଲା, କେଉଁପରି ମେଦନୀକି ମୁଁ ସ୍ଥିର କରିବି, ଏ ସୃଷ୍ଟି କି ପୁଣି ମୁଁ ତିଆର କରିବି। ସେତେବେଳେ ଭଗବାନ ମନରେ ପାଞ୍ଚିଲେ, ସେତେବେଳେ ଭଗବାନ ମନରେ ପାଞ୍ଚିଲେ, ହୃଦୟ ମଧ୍ୟରୁ ଏକ ଲୋମକୁ କାଢ଼ିଲେ। ଆରେ ହୃଦୟ ମଧ୍ୟରୁ ଲୋମକୁ କାଢ଼ିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ବସୁମତୀ ହେଇଥିଲା, ଏଇଟା ବସୁମତୀ ଡ୍ୟୁଟି ଆର ସରିଲା। ଏବେ ଏଇଠି ଇଏ କ'ଣ ହବ?
କ'ଣ?
ନା ଇଏ ଗିରି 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 ଯେତେବେଳେ ବୁଲିଲା, ଭଗବାନ ବିଚାର କଲେ ମୁଁ ମେଦନୀଟା ସ୍ଥିର କରି କେମିତି ରଖିବି।
ହଁ, କିପରି?
ସେତେବେଳେ କ'ଣ କଲେ ଭଗବାନ?
କ'ଣ କଲେ?
ଛାତିରୁ ଗୋଟେ ଲୋମ କାଢ଼ିଲେ ଆଜ୍ଞା। ଲୋମ ବୋଇଲେ ବାଳ କାଢ଼ିଲେ, ଛାତିରୁ ଗୋଟେ ବାଳ ବାହାର କଲେ।
ଆଚ୍ଛା।
ଦେଖ, ଛାତିରୁ ଗୋଟିଏ ଲୋମ ବାହାର କରିଲେ, ସେ ଲୋମକୁ ପୂର୍ବ ପଟେ ହରି ଫିଙ୍ଗିଦେଲେ। ଏକ ପର୍ବତ ହେଲା ନମ ହେ ସୁଜନେ, ପର୍ବତ ହେଲା ନମ। ଉପସ୍ଥିତ ପଣ୍ଡିତ ବର୍ଗ, ଇଏ ଏବେ ହେଲା ପର୍ବତ, ଏଇଟା ହେଲା ପର୍ବତ।
ପୃଥିବୀ ହେଇଥିଲା। ତାପରେ ଇଏ ଟଳମଳ ଟଳମଳ ହେଲା। ଭଗବାନ ଗୋଟେ ଛାତିରୁ ବାହାର କଲେ ଗୋଟେ ଲୋମ, ସେଟାକୁ ବାହାର କରି କ'ଣ କଲେ ନା ପୂର୍ବ ଦିଗକୁ ଫିଙ୍ଗିଦେଲେ। ପୂର୍ବ ଦିଗକୁ ଫିଙ୍ଗିଦେବା ପରେ ଆଜ୍ଞା ଗୋଟେ ପର୍ବତ ଜନ୍ମ ହେଲା। ସେ ପର୍ବତ ନାମ କ'ଣ?
କ'ଣ?
ସେଠି ମନ୍ଦର ପର୍ବତ ତା ନାମ ହେ ସୁଜନେ, ମନ୍ଦର ପର୍ବତ ତା ନାମ। ଆଜ୍ଞା ଭଗବାନଙ୍କର ଛାତିର ବା ଇଏ ହୃଦୟର ଲୋମରୁ ଗୋଟେ ପର୍ବତ ସୃଷ୍ଟି ହେଲା। ସେ ପର୍ବତଟିକୁ ଭଗବାନ କ'ଣ କଲେ? ପୂର୍ବ ଦିଗେ ସ୍ଥାପନ କଲେ। ମନ୍ଦର ପର୍ବତ ବୋଲି ତାର ନାମ ହେଲା ଆଜ୍ଞା। ସେ ମନ୍ଦର ପର୍ବତ ଉପରେ ଭଗବାନ କ'ଣ କଲେ?
କ'ଣ କଲେ?
ଆରେ ବସୁମତୀ ନାରୀ ରୂପେ ହେଲେ ଜନମ। ଦେଖ, ବସୁମତୀ ନାରୀ ରୂପେ ହେଲେ ଜନମ। ଭଗବାନ ପୁଣି ବିଚାରିଲେ ମନ, ଏ ବସୁମତୀ କି ନେଇ ପରେ ରଖିବି, ଏ ବସୁମତୀ ନେଇ ପରେ ରଖିବି, ଏ ପୃଥିବୀକୁ ମୁଁ ହିଁ ସ୍ଥିର କରିବି, ଏ ପୃଥିବୀକୁ ମୁଁ ହିଁ ସ୍ଥିର କରିବି। ଭଗବାନ ବିଚାର କଲେ, ଏ ବସୁମତୀକୁ ନେବି ମୁଁ, ଏ ପୃଥିବୀ ପର୍ବତ ଉପରେ ପୃଥିବୀଟାକୁ ରଖିଦେବି। କ'ଣ କଲେ ଭଗବାନ?
କ'ଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବସୁମତୀଙ୍କୁ ନେଇ ରଖିଲେ ତହିଁ ପରେଣ, ବସୁମତୀଙ୍କୁ ନେଇ ରଖିଲେ ତହିଁ ପରେଣ। ସେତେବେଳେ ବସୁମତୀ ତାପରେ ରହିଲେ। ଯେତେବେଳେ ବସୁମତୀ ତାପରେ ରହିଲେ, ତଥାପି ଟଳମଳ ହୋଇଲା ହଲେ, ତଥାପି ଟଳମଳ ହୋଇଲା ହଲେ। ଆଜ୍ଞା ବସୁମତୀକି ନେଲେ, ପୁଣି ରଖିଲେ ଆଜ୍ଞା ପର୍ବତ ଉପରେ। ଏ ମନ୍ଦର ପର୍ବତ ଉପରେ ବସୁମତୀକି ରଖିବା ପରେ ମଧ୍ୟ ପର୍ବତ ଟଳମଳ ହେଲା ଆଜ୍ଞା, ବସୁମତୀ ଟଳମଳ ହେଲା। ତାପରେ ଭଗବାନ କ'ଣ କଲେ?
କ'ଣ କଲେ?
ସେତେବେଳେ ନିରାକାର ପରମ ବ୍ରହ୍ମ ପୁଣି ମନରେ ବିଚାର କଲେ।
ଆଚ୍ଛା।
କି ଉପାୟ କଲେ ପୃଥିବୀ ସ୍ଥିର ହୋଇବ ବୋଇଲେ, କି ଉପାୟ କଲେ ମୋର ପୃଥିବୀ ସ୍ଥିର ହବ, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ମୁଁ ସଚରାଚର ପ୍ରାଣୀ ସୃଷ୍ଟି କରିବି। କ'ଣ କଲେ ପରମ ବ୍ରହ୍ମ ସେତେବେଳେ?
କ'ଣ କଲେ?
ଆରେ ସେତେବେଳେ ଡାହାଣ ଜାନୁକୁ ପୁଣି ହରି ଦେଖିଦେଲେ।
ଆଚ୍ଛା।
ଜାନୁ ବୋଲେ ଜଙ୍ଘ। ଏ ଜଙ୍ଘକୁ ଭଗବାନ ଦେଖିଲେ, କ'ଣ କଲେ?
କ'ଣ କଲେ?
ଆଜ୍ଞା ଏ ଜାନୁ ମଧ୍ୟରୁ ପୁଣି ଏକ ଲୋମକୁ କାଢ଼ିଲେ, ସେ ଲୋମକୁ ପୂର୍ବ ପଟେ ଫିଙ୍ଗିଣ ସେ ଦେଲେ। ସେ ଲୋମଟିକୁ ବାହାର କଲେ ନିଜ ଜାନୁ ମଧ୍ୟରୁ, ସେ ଲୋମଟିକୁ ଆଜ୍ଞା ପୂର୍ବ ପଟେ ଫିଙ୍ଗିଦେଲେ। ତାପରେ କ'ଣ କଲେ? ପୁଣି ଦ୍ୱିତୀୟରେ ଏକ ଲୋମକୁ କାଢ଼ିଲେ, ପଶ୍ଚିମ ଦିଗକୁ ହରି ସେ ଲୋମ ଫିଙ୍ଗିଲେ, ସେ ଲୋମ ଫିଙ୍ଗିଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ।
କ'ଣ?
ପଶ୍ଚିମ ଦିଗକୁ ପୁଣି ଗୋଟେ ଲୋମ ଫିଙ୍ଗିଲେ।
ଆଚ୍ଛା।
ପୂର୍ବ ପଟେ ଗୋଟେ ଲୋମ ରହିଲା, ପଶ୍ଚିମ ପଟେ ଗୋଟେ ଲୋମ ରହିଲା।
ଦିଆଡ଼େ ଦିଟା ରହିଲେ।
ତାପରେ ଭଗବାନ କ'ଣ କଲେ?
କ'ଣ କଲେ?
ଆରେ ପୁଣି ବାମ ଜାନୁକୁ ହରି ଦେଲେ ଯେ ଦକ୍ଷିଣ।
ଆଚ୍ଛା।
ଦୁଇ ଗୋଟି ଲୋମ ପୁଣି କାଢ଼ି ତତକ୍ଷଣ।
ଠିକ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଡାହାଣ ଜାନୁରୁ ଦୁଇ ଗୋଟି ଲୋମ ଯୋଉ ପୂର୍ବ ପଟେ ପଶ୍ଚିମ ପଟେ ଫିଙ୍ଗିଦେଲେ, ଦୁଇ ଗୋଟି ବୃକ୍ଷ ଉତ୍ପତ୍ତି ହେଲା।
ଆଚ୍ଛା।
ପୁଣି ଆଉ ଥରେ ବାମ ଜାନୁକୁ ଦେଖିଲେ ଭଗବାନ।
ଦେଖିଲେ।
ଏ ବାମ ଜାନୁରୁ କ'ଣ କଲେ?
କ'ଣ କଲେ?
ଆରେ ପ୍ରଥମେ ଏକ ଲୋମକୁ କାଢ଼ିଲେ, ପ୍ରଥମେ ଏକ ଲୋମକୁ କାଢ଼ିଲେ, ଦକ୍ଷିଣ ଦିଗକୁ ପ୍ରଭୁ ଫିଙ୍ଗିଦେଲେ। ପୁଣି ଏକ ବାମ ମଧ୍ୟୁ ଲୋମ କାଢ଼ିଣ, ଦିଗକୁ ଯେ ଦେଲେ ଫିଙ୍ଗିଣ, ଉତ୍ତର ଦିଗକୁ ଯେ ଦେଲେ ଫିଙ୍ଗିଣ। ବାମ ଜାନୁ ମଧ୍ୟରୁ ଦୁଇ ଗୋଟି ଲୋମ ବାହାର କଲେ, ଦକ୍ଷିଣ ଉତ୍ତର ଦିଗକୁ ଫିଙ୍ଗିଦେଲେ।
ଆଚ୍ଛା।
ଚାରିପଟେ ଚାରି ଗୋଟି ଲୋମ ସ୍ଥାପନ ହେଇଗଲା।
ହୋଇଗଲା।
ଚାରିଟା ଲୋମରୁ କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ଦେଖ, ଚାରି ଗୋଟି ବଟ ବୃକ୍ଷ ହୋଇଲା ଜନମ ଆଜ୍ଞା, ଚାରି ଗୋଟି ବଟ ବୃକ୍ଷ ପୁଣି ହୋଇଲା ଜନମ। ଏଠି ଜଗତରେ ପଞ୍ଚବଟ ଶୁଣ ହେ ସୁଜନ। ଆହା। ଆଜ୍ଞା।
ଦୂତ।
ଜଗତରେ ପାଞ୍ଚ ଗୋଟି ବଟ ଅଛି ବୋଲି ସମସ୍ତେ ଜାଣିଛନ୍ତି ଆଜ୍ଞା।
ହଁ।
କେତେଟା ବଟ?
ପାଞ୍ଚ ଗୋଟି।
କଳ୍ପବଟ କୋଉଠି ରହିଲା ଆଜ୍ଞା?
କେଉଁ ସ୍ଥାନରେ?
ନା ପୁରୀ ଜଗନ୍ନାଥ ମନ୍ଦିରରେ।
ଆଚ୍ଛା।
ମର୍ତ୍ତ୍ୟ ବୈକୁଣ୍ଠରେ ରହିଲା ଆଜ୍ଞା କଳ୍ପବଟ। ଆଉ ଚାରିଟା ବଟ କ'ଣ କ'ଣ ଆଜ୍ଞା?
କ'ଣ କ'ଣ?
ନା ଯୋଉ ଚାରିଟା ଲୋମରୁ ଚତୁର୍ଦିଗକୁ ଫିଙ୍ଗିଥିଲେ ନାରାୟଣ।
ଆଚ୍ଛା।
ଚାରିଟା ବଟବୃକ୍ଷ ଉତ୍ପତ୍ତି ହେଲା।
ହେଲା।
ସେ ଚାରିଟା ବଟବୃକ୍ଷ କ'ଣ?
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 ବାଞ୍ଛା ବଟ, କୁମ୍ଭ ବଟ, ନିକୁମ୍ଭ ବଟ, ନିକୁମ୍ଭିଲା ବଟ, ଏହିପରି ପଞ୍ଚବଟ ପୁରାଣ ବର୍ଣ୍ଣନ।
ଆଚ୍ଛା।
ଆଜ୍ଞା, ଏହିପରି ପଞ୍ଚବଟ ପୁରାଣ ବର୍ଣ୍ଣନ।
ଠିକ।
ବ୍ରହ୍ମ ବୈବର୍ତ୍ତରେ ଏହା ବ୍ୟାସଙ୍କ ଲିଖନ, ହେ ବ୍ୟାସଙ୍କ ଲିଖନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏବେ କ'ଣ ହୋଇଛି ଆଜ୍ଞା?
କ'ଣ?
କ'ଣ?
ନା ଆମର ବ୍ୟାସଙ୍କ ରଚିତ ବ୍ରହ୍ମ ବୈବର୍ତ୍ତରେ ବ୍ୟାସଙ୍କ ଲେଖା ଆଜ୍ଞା, ଜଗତର ପଞ୍ଚବଟ। ଏ ପାଞ୍ଚ ଗୋଟି ବଟ ଚତୁର୍ଦିଗରେ ରହିଲା ଚାରି ବଟ, ପୁରୀ ଶ୍ରୀକ୍ଷେତ୍ର ଧାମରେ ରହିଲା କଳ୍ପବଟ।
ଆଚ୍ଛା।
ଏ ଯୋଉ ପଞ୍ଚବଟ ରହିଲା ଆଜ୍ଞା, ଏ ଯୋଉ ଚାରି ଗୋଟି ବଟ ଚତୁର୍ଦିଗରେ ସ୍ଥାପନ କଲେ ଭଗବାନ, ୟାକୁ କ'ଣ କଲେ ପୃଥିବୀ ଦେବୀଙ୍କୁ?
ହଁ।
କ'ଣ କଲେ?
ଆଜ୍ଞା, ବସୁମତୀକୁ ନେଇ ପୁଣି ସେଠି ବାନ୍ଧିଦେଲେ।
ଆଚ୍ଛା।
ବସୁମତୀ ସେତେବେଳେ ସ୍ଥିର ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି ଏ ଚାରି ବଟ ମଧ୍ୟରେ ପୃଥିବୀକୁ ବନ୍ଧାଗଲା ଆଜ୍ଞା।
ହଁ।
ଆଚ୍ଛା।
ବାନ୍ଧିବା ପରେ ପୃଥିବୀ ସ୍ଥିର ହେଲା। ପୃଥିବୀ ସ୍ଥିର ହେଲା ପରେ ଏ ଯୋଉ ସାତ ଖଣ୍ଡ ହୋଇଥିଲା, ଭଗବାନ କ'ଣ କଲେ?
ହଁ।
ତାକୁ ସାତ ଗୋଟି ନାମ ଦେଲେ।
କ'ଣ କ'ଣ?
ଜମ୍ବୁଦ୍ୱୀପ।
ଆଚ୍ଛା।
ଗଣେ ତୁ।
ଏକ।
ଜମ୍ବୁଦ୍ୱୀପ।
ଏକ।
କ୍ରୌଞ୍ଚଦ୍ୱୀପ।
ଦୁଇ।
କୁଶଦ୍ୱୀପ।
ତିନି।
ଶ୍ଵେତଦ୍ୱୀପ।
ଚାରି।
ଚନ୍ଦ୍ରଦ୍ୱୀପ।
ପାଞ୍ଚ।
ରତ୍ନଦ୍ୱୀପ।
ଛଅ।
ରମ୍ୟକ ଦ୍ୱୀପ।
ସାତ।
ହେଲା। ତାପରେ ଭଗବାନ କ'ଣ କଲେ?
କ'ଣ?
ନା ସପ୍ତ ପାତାଳ କଲେ।
କ'ଣ କ'ଣ?
ଅତଳ, ବିତଳ, ସୁତଳ, ବିତଳ, ରସାତଳ, ତଳାତଳ, ମହିତଳ, ତାପରେ ପାତାଳ। ଏପରି ସପ୍ତପୁର ହୋଇଲା ବହନ।
ଠିକ।
ଅତଳ, ସୁତଳ, ବିତଳଠୁ ଆରମ୍ଭ କରି ସପ୍ତ ପାତାଳ ହେଲା।
ଠିକ।
ତାପରେ କ'ଣ ହେଲା ରେ?
କ'ଣ?
ସପ୍ତ ମଞ୍ଚ ହେଇଗଲା ଏବଂ ସପ୍ତ ପାତାଳ ହେଇଗଲା। ତାପରେ ଭଗବାନ କ'ଣ କଲେ?
କ'ଣ କଲେ?
ଏ ଯୋଉ ସାତ ଗୋଟି ମସ୍ତକ ପଡ଼ିଥିଲା ସାତ ଖଣ୍ଡ ହୋଇ, ୟାକୁ କ'ଣ କଲେ?
ମୁଣ୍ଡ, କ'ଣ କଲେ?
ଦେଖ, ସପ୍ତ ସ୍ୱର୍ଗ ସେଠାରେ ହରି କରିଲେ ରଚନ।
କ'ଣ କ'ଣ ସ୍ୱର୍ଗ କଲେ?
ସାତଟା ସ୍ୱର୍ଗ କଲେ।
କ'ଣ କ'ଣ?
ତୁ ଗଣୁଥା।
ହଁ।
ଭୂଲୋକ।
ଏକ।
ଭୁବଲୋକ।
ଦୁଇ।
ସ୍ୱଲୋକ।
ତିନି।
ମହଲୋକ।
ଚାରି।
ଜନଲୋକ।
ପାଞ୍ଚ।
ତପଲୋକ।
ଛଅ।
ସତ୍ୟଲୋକ।
ସାତ।
ଏଠି ଏପରି ଏକୋଶୀ ପୁର ହେ ସୁଜନେ, ଏପରି ଏକୋଶୀ ପୁର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏପରି 21 ଗୋଟି ପୁର ନିର୍ମାଣ ହେଲା।
ଆଚ୍ଛା।
ଇଏ ହେଉଛି ଅନନ୍ତ ଯୁଗ।
ଅନନ୍ତ ଯୁଗ।
ଆଜ୍ଞା।
ଦୂତ।
ଇଏ ହେଲା ଅନନ୍ତ ଯୁଗ।
ଆଚ୍ଛା।
ଏ ଅନନ୍ତ ଯୁଗରେ ଭଗବାନ ପରମବ୍ରହ୍ମ ଏତିକି ସୃଷ୍ଟି ତିଆରି କରିଦେଲେ ଆଜ୍ଞା।
ହଁ।
ତାପରେ କ'ଣ ହେଲା?
କ'ଣ?
କ'ଣ?
କାହାକୁ ପଚାରୁଛୁ ତୁ? ତାପରେ କ'ଣ ହେଲା ଆଜ୍ଞା?
କ'ଣ ହେଇଛି?
ତାପରେ ଆସିଲା ସତ୍ୟଯୁଗ।
ଆଚ୍ଛା।
ସତ୍ୟଯୁଗ କେମିତି ଉତ୍ପତ୍ତି ହେଲା ଆଜ୍ଞା?
କିପରି?
ଦେଖ, ବୈଶାଖ ଶୁକ୍ଳ ଆଜ୍ଞା, ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ, ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ ସତ୍ୟଯୁଗ ଉତ୍ପତ୍ତି ହୋଇଲା ବହନ। ଅତି ସୁନ୍ଦର ବିଷୟବସ୍ତୁ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ। ଅଗଣିତ ଶ୍ରୋତା ବନ୍ଧୁ ଯେତେ ମୋର ଅଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର, ଯେତେ ମୋର କର୍ମକର୍ତ୍ତା, ଯେତେ ମୋର ଅଗଣିତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ହେ ଜଗନ୍ନାଥ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖି ସମସ୍ତେ ମଙ୍ଗଳରେ ରହନ୍ତୁ, ସମସ୍ତେ ଆନନ୍ଦରେ ରହି ମୁଖେ ଉଚ୍ଚାର କରନ୍ତୁ ଜୟ ଜଗନ୍ନାଥ।